ନନ୍ଦିଘୋଷ ଟିଭିର ମହାପ୍ରଭାବ। ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ବନ ବିଭାଗ। ରାତି ଅଧିଆ ଚାଲିଛି ସର୍ଚ୍ଚ ଅପରେସନ। ବନ୍ଧା ହେଲେଣି 10 ଶିକାରୀ, ଛାଲ, ସିଂହ ଓ ବନ୍ଧୁକ ଜବତ। ଢେଙ୍କାନାଳ ବଜ୍ରକାପ୍ତା କାରବାରର ପର୍ଦ୍ଦାଫାଶ ପରେ ଏବେ ଆକ୍ସନ ମୋଡ୍ରେ ବନ ବିଭାଗ। ଖାଲି କପିଳାସ କାହିଁକି, ଜିଲ୍ଲାର 8ଟି ରେଞ୍ଜରେ ଚାଲିଥିଲା ଅବାଧ ଶିକାର। ଶିକାରୀଙ୍କ ଟାର୍ଗେଟରେ ଥିଲେ ବିଲୁପ୍ତ ପ୍ରଜାତିର ପଶୁପକ୍ଷୀ। ରାତି ଅଧିଆ ସର୍ଚ୍ଚ ଅପରେସନ କରି ଏବେ ସୁଦ୍ଧା 10 ଜଣଙ୍କୁ ବାନ୍ଧିଲାଣି ବନ ବିଭାଗ। ବହୁ ଛାଲ, ସିଂହ ଓ ଶିକାରରେ ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଚୋରା ଚାଲାଣ ରୋକିବାକୁ କ୍ରାଇମବ୍ରାଞ୍ଚର ସାହାଯ୍ୟ ଲୋଡ଼ିଛି ବନ ବିଭାଗ। ସେପଟେ ନନ୍ଦିଘୋଷ ଟିଭି ଶିକାରୀଙ୍କ ଗୋଲକ ଧନ୍ଦାର ପର୍ଦ୍ଦାଫାଶ କରିଥିବାରୁ ସାଧୁବାଦ ଜଣାଇଛନ୍ତି ବୁଦ୍ଧିଜୀବୀ।
ଆମେ ତ ଜାଣିକି ଖୁସି ହେଲୁ। ନନ୍ଦିଘୋଷ ଟିଭିକୁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଢେଙ୍କାନାଳ ତରଫରୁ ରହିବ ଯେ ଯେଉଁ ବଜ୍ରକାବତ ବିଷୟ ନେଇକି ପ୍ରଚାର ପ୍ରସାର କରାଯାଇଥିଲା ଏବଂ ତା'ର ସେଇ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ପଶୁପକ୍ଷୀକି ହତ୍ୟା କରାଯାଉଛି ଏବଂ ନନ୍ଦିଘୋଷ ଟିଭି ତାକୁ ପ୍ରଚାର କଲା ପରେ ବଜ୍ରକାବତ ଯିଏ ମାରିଥିଲେ ସେମାନେ ବି ଧରା ପଡ଼ିଛନ୍ତି, ବଜ୍ରକାବତ ଧରା ପଡ଼ିଛି। ତେଣୁ ସମ୍ପୃକ୍ତ ବିଭାଗ ଏହାର ପ୍ରଭାବ ଅନୁଯାୟୀ କାର୍ଯ୍ୟ କରିଛି, ବଡ଼ ଖୁସିର ବିଷୟ।
କପିଳାସ ରେଞ୍ଜରେ ଚଢ଼ାଉ କରି ଚୋରା ଚାଲାଣ ଗଡ଼ ଭେଦ କରିଛି ବନ ବିଭାଗ। କେମିତି ହୁଏ ଚାଲାଣ, ତାର ଫିଟିଛି ଗୁମର। ସ୍ଥାନୀୟ ଆଦିବାସୀଙ୍କୁ ମୋହରା କରି ମାଫିଆ ଚଳାଇଥାନ୍ତି କାରବାର। ଶିକାର ପରେ ଛାଲ, ଚମଡ଼ା ଓ ଅନ୍ୟାନ୍ୟ ଜିନିଷ ବିକ୍ରି ହୋଇଥାଏ ଲକ୍ଷ ଲକ୍ଷ ଟଙ୍କାରେ। ଖାସ୍ କରି କପିଳାସ ରେଞ୍ଜ, ହିନ୍ଦୋଳ ରେଞ୍ଜ ଓ କଙ୍କଡ଼ାହାଡ଼ ରେଞ୍ଜରେ ଚାଲିଥିଲା ଶିକାରୀଙ୍କ ଚଳପ୍ରଚଳ। ଏହି ତିନି ରେଞ୍ଜର ସୀମା ଯାଜପୁର, କଟକ ଓ କେନ୍ଦୁଝରକୁ ଲମ୍ବିଥିବା ବେଳେ ଶିକାର ପରେ ଆରାମରେ ଖସି ଯାଇଥାନ୍ତି ଶିକାରୀ।
STF ଦ୍ୱାରା ସ୍ପେଶାଲ ଟାସ୍କ ଫୋର୍ସରେ DSPକୁ ଆମେ କଣ୍ଟାକ୍ଟ କଲେ। ଏବେ ମୁଁ କଥା ହେଲି। ଆମ ପାଖରେ ଯେଉଁ ଏଭିଡେନ୍ସ ଅଛି, କେଉଁ କେଉଁ ଲୋକ କେଉଁ କେଉଁ ଜାଗାରେ ଥିବାର ସମ୍ଭାବନା ଅଛି, ସେସବୁ ହେଲା ପରେ ସେମାନେ ଆମକୁ ସାହାଯ୍ୟ କରିବେ ତାଙ୍କୁ ଲୋକେଟ୍ କରିବା। କିନ୍ତୁ କେସ୍ଟା ଆମ ପାଖରେ ରହିବ। ଆମେ ଏଭିଡେନ୍ସ ଦେଇକି ତାକୁ କୋର୍ଟ ଫରୱାର୍ଡ଼ କରିକିରି ତାଙ୍କର ଆମେ ପ୍ରସିକ୍ୟୁସନ୍ ବି ଆମେ ଟେକଅପ୍ କରିବୁ। ଆମେ ଆଶା କରୁଛୁ ଏମିତି ଏ ପ୍ରକ୍ରିୟାରେ ଶିକାରୀଟା ପ୍ରାୟ ବନ୍ଦ ହେଇଯିବ ଏ ବର୍ଡ଼ର ଏରିଆରେ।
ନନ୍ଦିଘୋଷ ଟିଭିରେ ବଜ୍ରକାପ୍ତାର ଚୋରା ଚାଲାଣ ଖବର ପ୍ରକାଶ ପାଇବା ପରେ ଚେତିଛି ବନ ବିଭାଗ। ଆଉ ବନ ବିଭାଗ ପରେ ପରେ 8ଟି ଏକ ରେଞ୍ଜରେ ତାର ମାରାଥନ ରେଡ୍ ଜାରି ରଖିଛି, ରାତି ଅଧିଆ ରେଡ୍ ଜାରି ରଖିଛି ଏବଂ ରେଡ୍ ମାଧ୍ୟମରେ ବିଶେଷ କରିକି ସୋରିଷାପଦା ଜଙ୍ଗଲ ଗୁଡ଼ିକୁ ହରିଣର ଯେଉଁ ଛାଲ ରହିଛି ଏବଂ ହରିଣ ମୁଣ୍ଡ ରହିଛି, ବହୁତ ଗୁଡ଼ିଏ ଗୁଳି ଗୋଳା ବାରୁଦ ଜବତ କରିଛି ଏବଂ ବହୁତ ଗୁଡ଼ିଏ ଯେଉଁ ଛାଲ ମଧ୍ୟ ଜବତ କରାଯାଇଛି। ତା ସହିତ ପଶୁପକ୍ଷୀଙ୍କୁ ମାରିବା ପାଇଁ ଯେଉଁ ସବୁ ଜାଲ ହେବା କଥା, ସେ ଜାଲ ଗୁଡ଼ିକ ମଧ୍ୟ ଜବତ କରିଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନକରେ ଏ ଖାଲି ବଜ୍ରକାପ୍ତା କାହିଁକି, ଯେଉଁ ଅନ୍ୟ ଜୀବଜନ୍ତୁଙ୍କର ଚାଲାଣ ହେଉଛି, ଛାଲ କଥା କୁହନ୍ତୁ ବା ତାଙ୍କ ମାଂସ କଥା କୁହନ୍ତୁ ବା ଶିଙ୍ଗ କଥା କୁହନ୍ତୁ, ସେସବୁ ଗୁଡ଼ିକ କିପରି ବନ୍ଦ ହେଉଛି ବା ନାହିଁ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।